Hi students, welcome to Adarsh Knowledge. ଆଜି ଆମେ କ୍ଲାସ୍ 8ର ଓଡ଼ିଆ ବହିରେ ଥିବା ଚାପ୍ଟର 1ରେ ବୃକ୍ଷର ମାହାତ୍ମ୍ୟ ବିଷୟର କ୍ୱେଶ୍ଚନ୍ ଆନ୍ସର୍ କରିବା। ଏହାର ପ୍ରଥମ କ୍ୱେଶ୍ଚନ୍ଟା ଦେଇଛି, ଆସ କଥାବାର୍ତ୍ତା ହେବା। କରେ ଅଛି, ଓଡ଼ିଆ ଭାଗବତର ରଚୟିତା କିଏ? ଆନ୍ସର୍ ହେବ, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ। ନେକ୍ସଟ କ୍ୱେଶ୍ଚନ୍ ଖ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ଟି, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ଜନ୍ମଗ୍ରହଣ କରିଥିଲେ। ଗ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଆନ୍ସର୍ରେ ହେବ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଘ, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଆନ୍ସର୍ରେ ହେବ, ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ଏଠି ଚାଳକ ହେଇଯାଇଛି, ତାକୁ ଠିକ୍ କରିକି ବାଳକ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ୱ, ଯମୁନା ବିଷୟରେ କ'ଣ କୁହାଯାଇଛି? ଯମୁନାର ଶୀତଳ ଜଳ ନରହରି ପାନ କଲେ ବୋଲି କୁହାଯାଇଛି। କ୍ୱେଶ୍ଚନ୍ ନମ୍ବର 2, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ଅଛି, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଆନ୍ସର୍ରେ ହେବ, ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାମାନେ, ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ହେଉଛି ଦାମୋଦର। ନେକ୍ସଟ କ୍ୱେଶ୍ଚନ୍ ଖ, ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ଆନ୍ସର୍ରେ ଅଛି, ଗୋପାଳ ବାଳକମାନେ ବନରେ ଧେନୁ ଚରାଉଥିଲେ। ମଧ୍ୟାହ୍ନ ସମୟର ସୂର୍ଯ୍ୟକିରଣର ଅସହ୍ୟ ତେଜ ଶରୀରରେ ଲାଗିବାରୁ ସେମାନେ ଦୁଃଖ ଅନୁଭବ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଗ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ଏହାର ଆନ୍ସର୍ ହେଉଛି, ସୁଜନ ବା ଭଲ ମଣିଷ ନିକଟକୁ ଯାଇଥିବା ଅତିଥିଙ୍କୁ ସେ ଯେପରି ନିରାଶ ନକରି ଉପଯୁକ୍ତ ଆତିଥ୍ୟ ପ୍ରଦାନ କରିଥାଏ, ଠିକ୍ ସେହିପରି ବୃକ୍ଷ ନିକଟକୁ ଯାଇଥିବା ପ୍ରାଣୀକୁ ବୃକ୍ଷ ତା'ର ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ ଓ ଦାରୁ ଦେଇ ସନ୍ତୁଷ୍ଟ କରିଥାଏ। ତେଣୁ କବି ବୃକ୍ଷକୁ ସୁଜନ ବା ଭଲ ମଣିଷଙ୍କ ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଘ, ଜୀବିକା ହନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷ ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ଏହାର ଆନ୍ସର୍ ହେଉଛି, ଜୀବିକା ହନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ। ବୃକ୍ଷ ଖରା, ବର୍ଷା, ଶୀତ ସହି ମଧ୍ୟ ପ୍ରାଣୀଙ୍କର ଉପକାରରେ ନିଜକୁ ନିୟୋଜିତ କରିଥାଏ ଓ ଜୀବନ ଧାରଣର ମାଧ୍ୟମ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଘ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଏହାର ଆନ୍ସର୍ଟି ହେଉଛି, ସୁଜନ ବା ଭଲ ମଣିଷଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ନେକ୍ସଟ କ୍ୱେଶ୍ଚନ୍ 3, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କରେ, ବୃକ୍ଷମାନଙ୍କ ଜୀବନ ଧନ୍ୟ କବି ଏପରି କାହିଁକି କହିଛନ୍ତି? ଏହାର ଆନ୍ସର୍ଟି ହେଉଛି, ଲେଖ, ଷୋଡ଼ଶ ଶତାବ୍ଦୀର ଭକ୍ରାୟ କାବ୍ୟଯୁଗକୁ ଭକ୍ତିରସର ଧର୍ମଧାରାରେ ପ୍ଲାବିତ କରି ଉତ୍କଳ ଜନଜୀବନରେ ବୈଷ୍ଣବୀୟ ଚେତନା ଭରି ଦେଇଥିବା ସାରସ୍ୱତ ସାଧକଗଣଙ୍କ ମଧ୍ୟରେ ଭକ୍ତକବି ଜଗନ୍ନାଥ ଦାସ ଅଗ୍ରଗଣ୍ୟ। ଓଡ଼ିଶାର ପୁରପଲ୍ଲୀରେ ତାଙ୍କ ଚରିତ ଭାଗବତ ଅତି ପରିଚିତ ଓ ଉପାଦେୟ ଗ୍ରନ୍ଥ ଭାବରେ ସ୍ୱୀକୃତ। ଆଲୋଚ୍ୟ କବିତା ବୃକ୍ଷ ମାହାତ୍ମ୍ୟ କବିଙ୍କ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏଥିରେ କବି କୃଷ୍ଣଙ୍କର ମାନବୀୟ ଲୀଳା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାଙ୍କ ମାଧ୍ୟମରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ବାସ୍ତବରେ କବି ବୃକ୍ଷର ମାହାତ୍ମ୍ୟ ଦର୍ଶାଇବାକୁ ଯାଇ ତାହାକୁ ସୁପୁରୁଷ ବା ସାଧୁମାନଙ୍କ ସହିତ ତୁଳନା କରିଛନ୍ତି। ନିଦାଘ କ୍ଳାନ୍ତିରୁ ମୁକ୍ତି ପାଇବା ପାଇଁ କୃଷ୍ଣ ଗୋପବାଳକମାନଙ୍କ ସହିତ ବୃକ୍ଷର ଛାୟାରେ ବସିଛନ୍ତି। ବୃକ୍ଷର ସୁଶୀତଳ ଛାୟାରେ ସେ ଆନନ୍ଦ ଅନୁଭବ କରିଛନ୍ତି। ତାଙ୍କ ମନରେ ସ୍ୱାଭାବିକ ଭାବେ ବୃକ୍ଷ ପ୍ରତି ଆନୁଗତ୍ୟ ଭାବ ଆସିଛି। ବୃକ୍ଷର ମହିମା ବର୍ଣ୍ଣନାରେ ସେ ଶତମୁଖ ହୋଇଛନ୍ତି।
ବୃକ୍ଷର ମହିମା ବର୍ଣ୍ଣନା କରି ପ୍ରଥମେ ସେ ବୃକ୍ଷକୁ ସୁଜନ ପ୍ରାଣୀଙ୍କ ସହିତ ତୁଳନା କରିଛନ୍ତି। କାରଣ ସାଧୁ ଲୋକ ନିଜେ କଷ୍ଟ ସହିଲେ ମଧ୍ୟ ଅନ୍ୟ କାହାକୁ କଷ୍ଟ ଦେବାକୁ ଚାହେଁ ନାହିଁ। ସେ ସବୁବେଳେ ଅନ୍ୟର ମଙ୍ଗଳ ଆଶାୟୀ ହୋଇ ରହିଥାଏ। ସେହିପରି ବୃକ୍ଷ ପ୍ରକୃତିଜନିତ ସବୁକିଛି ଦୁଃଖ ସହିଲେ ମଧ୍ୟ ତାହାର ଆଶ୍ରିତ ପ୍ରାଣୀଙ୍କୁ କେବେହେଲେ ଦୁଃଖ ଦେବାକୁ ଚାହେଁ ନାହିଁ। ସେ ଶୀତ, ବର୍ଷା, ଖରା, ଦୁଃଖ ସହି ଆମମାନଙ୍କୁ ସୁଖ ଦେଇଥାଏ ବୋଲି ଶ୍ରୀକୃଷ୍ଣ ସେମାନଙ୍କୁ କହିଛନ୍ତି। ବୃକ୍ଷ କେବଳ ପ୍ରାଣୀଙ୍କର ସହାୟ ହୋଇନଥାଏ, ସେ ମଧ୍ୟ ସେମାନଙ୍କ ଜୀବନ ଜୀବିକାର ମାଧ୍ୟମ ହୋଇଥାଏ। ତା'ର ପତ୍ରକୁ ମଣିଷ ଔଷଧ ରୂପେ ବ୍ୟବହାର କରି ଦୁଃସାଧ୍ୟ ରୋଗ ଯନ୍ତ୍ରଣାରୁ ମୁକ୍ତି ପାଏ। ତା'ର ଫୁଲର ସୁବାସ ଓ ସୌନ୍ଦର୍ଯ୍ୟ ମଣିଷକୁ ବିମୋହିତ କରାଏ। ଫଳର ରସାଳ ରସରେ ମଣିଷ ନିଜର ଉଦର ଜ୍ୱାଳାକୁ ପ୍ରଶମିତ କରେ। ଗଛର ମୂଳ ପାଇଁ ମୃତ୍ତିକା କ୍ଷୟ ହୋଇନଥାଏ ଏବଂ ଜଳସ୍ତର ନିମ୍ନଗାମୀ ହୋଇନଥାଏ। ଗଛର ଛେଲି, ଭସ୍ମ, ଅଠାକୁ ମଣିଷ ନିଜର ବ୍ୟବହାରରେ ଲଗାଇ ଅନେକ ସମସ୍ୟାରୁ ମୁକ୍ତି ପାଇଥାଏ। ବୃକ୍ଷ ମଣିଷର ବା ପ୍ରାଣୀ ଜଗତର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିବାରୁ କବି ତା ଜୀବନ ଧନ୍ୟ ବୋଲି କହିଛନ୍ତି। କବିଙ୍କ ଭାଷାରେ, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଜୀବିକା ହୁଅନ୍ତି ପ୍ରାଣୀଙ୍କର, କାବିକା ହୁଅନ୍ତି ପ୍ରାସାଙ୍କର। ଏଠି ଶୀତ ସାତ ହେଇଯାଇଛି, ତାକୁ ଠିକ୍ କରିକି ଲେଖିଦେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଖ, ଅବିଚାରିତ ଭାବରେ ବୃକ୍ଷଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି? ଏହାର ଆନ୍ସରଟି ହେଉଛି, ବୃକ୍ଷ ହିଁ ମଣିଷର ଜୀବନ ଜୀବିକା। ବୃକ୍ଷ ଯୋଗୁଁ ମଣିଷ ସମାଜ ତିଷ୍ଠି ରହିଛି। ଆଦିମାନବର ବାସସ୍ଥାନ ଥିଲା ବୃକ୍ଷତଳ ବା ଘନ ଅରଣ୍ୟ। ମଣିଷ ସଭ୍ୟତା ତଥା ସଂସ୍କୃତିର ବିକାଶରେ ବୃକ୍ଷର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସଭ୍ୟତାର ବିକାଶ ପୂର୍ବରୁ ମଣିଷର ସବୁ ପ୍ରକାର ଆବଶ୍ୟକତା ବୃକ୍ଷ ହିଁ ପୂରଣ କରୁଥିଲା। ତା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ପରିପୂରଣରେ ବୃକ୍ଷ ହିଁ ଏକମାତ୍ର ସହାୟ ଥିଲା। ଆଜିକାଲି ଅବାରିଚ ଓ ଅବିଚାରିତ ଭାବରେ ଯେପରି ବୃକ୍ଷଛେଦନ ହେଉଛି, ତାହାର କୁପ୍ରଭାବ ମଣିଷ ସମାଜ ଉପରେ ନିଶ୍ଚୟ ପଡ଼ିବ। ସେହି କୁପ୍ରଭାବରୁ ରକ୍ଷା ପାଇବା ମଣିଷ ପକ୍ଷେ ସମ୍ଭବ ନୁହେଁ। ଉତ୍ତର ଆଫ୍ରିକା, ପାରସ୍ୟ, ମିଶର ଆଦି ବହୁ ଦେଶ ବୃକ୍ଷକ୍ଷୟ ହେତୁ ଶୁଷ୍କ ମରୁଭୂମିରେ ପରିଣତ ହୋଇଯାଇଛି। ଭାରତରେ ଅରଣ୍ୟ ସମ୍ପଦ କ୍ଷୟ ବା ବୃକ୍ଷଛେଦନ ସେହିପରି ବିପଦ ଟାଣି ଆଣିବାର ସମ୍ଭାବନା ରହିଛି। 1952 ମସିହାରେ ଭାରତରେ ଯେଉଁ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା, ସେଥିରେ କୁହାଯାଇଥିଲା ଦେଶର ଏକ ତୃତୀୟାଂଶ ବୃକ୍ଷ ଆଚ୍ଛାଦିତ ହୋଇ ରହିବା ନିତାନ୍ତ ଆବଶ୍ୟକ। ମାତ୍ର ବାସ୍ତବ କ୍ଷେତ୍ରରେ ତାହା କାର୍ଯ୍ୟକାରୀ ହୋଇନାହିଁ। ପୁରୁଣା ଜଙ୍ଗଲ ସବୁ ନଷ୍ଟ ହେଉଛି, ଅଥଚ ନୂଆ ଜଙ୍ଗଲ ସୃଷ୍ଟି କରିବାର ପ୍ରଚେଷ୍ଟା ହେଉନାହିଁ। ଅବିଚାରିତ ବୃକ୍ଷ କ୍ଷୟ ହେତୁ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି। ଠିକ୍ ସମୟରେ ବର୍ଷା ହେଉନାହିଁ। ଅନିୟମିତ ବର୍ଷା ଯୋଗୁଁ ଫସଲର ପ୍ରଭୂତ କ୍ଷତିସାଧନ ହେଉଛି। ବାୟୁମଣ୍ଡଳରେ ଅଧାରୁ ଅଧିକ ଅଙ୍ଗାରକାମ୍ଳ ବାଷ୍ପ ବୃଦ୍ଧି ପାଇ ମଣିଷ ସମାଜ ପ୍ରତି ବିପଦ ସୃଷ୍ଟି କରୁଛି। ଏଇଠି କିଛି ଭୁଲ ରହିଛି ସ୍ପେଲିଂରେ, ଯାହା ମୁଁ କହିଲି ସେଇ ଅନୁସାରେ ତାକୁ ଠିକ୍ କରିନେବ। ତାପରେ ଲେଖିବା, ସାଧାରଣତଃ ବୃକ୍ଷମାନେ ଏହି ବିଷାକ୍ତ ବାଷ୍ପକୁ ଶୋଷି ନେଇ ବିଶୁଦ୍ଧ ଅମ୍ଳଜାନ ଯୋଗାଇଥାନ୍ତି। ମାତ୍ର ଅତ୍ୟଧିକ ବୃକ୍ଷକ୍ଷୟ ଯୋଗୁଁ ତାହା ସମ୍ଭବ ହେଉନାହିଁ। ଶିଳ୍ପ ତଥା ଗାଡ଼ି ମଟରରୁ ନିର୍ଗତ ହେଉଥିବା ଦୂଷିତ ବାଷ୍ପ ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି। ପରିବେଶ ଦୂଷିତ ହେଉଥିବାରୁ ପରିବେଶବିତ୍ମାନେ ଏଥିପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି। ଯଦି ଏହିପରି ବୃକ୍ଷ ନଷ୍ଟ ହୋଇଚାଲେ, ତାହେଲେ ମାନବ ସମାଜର ସୁସ୍ଥ ଜୀବନଯାପନ ଅସମ୍ଭବ ହୋଇପଡ଼ିବ। ବୃକ୍ଷଛେଦନ ପାଇଁ ଆଜି ମଣିଷ ବିପଦର ଦ୍ୱାରଦେଶରେ ପହଞ୍ଚି ସାରିଛି। ମଣିଷକୁ ଆସନ୍ନ ବିପଦରୁ ରକ୍ଷା କରିବାକୁ ହେଲେ ନୂତନ ବୃକ୍ଷ ଲଗାଇ ଜଙ୍ଗଲ ସୃଷ୍ଟି କରିବାକୁ ହେବ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଯଦି ବୃକ୍ଷରୋପଣ କରି ତା'ର ଯତ୍ନ ନିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ଆଉ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଗ, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ଏହାର ଉତ୍ତରଟି ଲେଖ। ଉତ୍କଳର ଭକ୍ତିଯୁଗର କାବ୍ୟ ସାହିତ୍ୟ ଯେଉଁ ଆଧ୍ୟାତ୍ମିକ ଚେତନାସ୍ନାତ ସାରସ୍ୱତ ସାଧକମାନଙ୍କ ଅନନ୍ୟ ସୃଷ୍ଟି ସମ୍ଭାରରେ ଋଷିମନ୍ତ, ସେମାନଙ୍କ ମଧ୍ୟରେ ଭକ୍ତକବି ଅତିବଡ଼ୀ ଜଗନ୍ନାଥ ଦାସଙ୍କ ନାମ ଅଗ୍ରଗଣ୍ୟ। ଉତ୍କଳର ଗଣଚେତନାକୁ ନୀତିନିଷ୍ଠ, ମାନବପ୍ରେମୀ ଓ ଆଧ୍ୟାତ୍ମିକ ଚେତନାଶ୍ରୟୀ କରିବା ନିମନ୍ତେ ଭକ୍ତି, ପ୍ରେମ ଓ ସମର୍ପଣର କାବ୍ୟ ଓଡ଼ିଆ ଭାଗବତ ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଗହଣରେ ଧେନୁ ଚରାଇବାକୁ ଯାଇଛନ୍ତି। କ୍ରମଶଃ ଦିନର ବୟଃ ବୃଦ୍ଧି ସଙ୍ଗେ ସଙ୍ଗେ ସୂର୍ଯ୍ୟକିରଣର ତାପ ପ୍ରବଳରୁ ପ୍ରବଳତର ହୋଇଛି। ସୂର୍ଯ୍ୟତାପ ସହି ନ ପାରି ସେମାନେ ବୃକ୍ଷମୂଳରେ ବିଶ୍ରାମ ନେଇଛନ୍ତି। ବୃକ୍ଷର ସୁଶୀତଳ ଛାୟା ସେମାନଙ୍କୁ ଆମୋଦିତ ଓ ଆନନ୍ଦିତ କରିଛି। ତେଣୁ ଲୀଳାସୁନ୍ଦର ଶ୍ରୀକୃଷ୍ଣ ବୃକ୍ଷ ପ୍ରତି ତାଙ୍କର ଆନୁଗତ୍ୟ ଜଣାଇଛନ୍ତି। ତା'ର ଉପକାର ବର୍ଣ୍ଣନାରେ ସେ ଶତମୁଖ ହୋଇ ଉଠିଛନ୍ତି। ଗୋପାଳ ବାଳକମାନଙ୍କ ଆଗରେ ସେ ବୃକ୍ଷର ମହିମା ବଖାଣିଛନ୍ତି। ବୃକ୍ଷ ତା'ର ସୁଶୀତଳ ଛାୟା ପ୍ରଦାନ କରି କ୍ଳାନ୍ତ ମଣିଷ ବା ପ୍ରାଣୀଙ୍କର ଉପକାର କରିଥାଏ। ନିଜ ଖରା ସହି ପତ୍ରକୁ ଏଭଳି ସଜାଇ ରଖେ ଯେ ତା ଛାୟାରେ ବସିଥିବା କ୍ଳାନ୍ତ ମଣିଷର ସବୁକିଛି କ୍ଳାନ୍ତି ଦୂରେଇଯାଏ। କେବଳ ଖରା ନୁହେଁ, ସେ ମଧ୍ୟ ବର୍ଷା ଓ ଶୀତ ସହ୍ୟ କରି ପରର ଉପକାର କରିଥାଏ। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ କାହିଁକି, ସମଗ୍ର ପ୍ରାଣୀଜଗତମାନଙ୍କର ବଞ୍ଚିବାରେ ସହାୟକ ହୋଇଥାଏ। ପତ୍ର ଛାଇ ଦେବା ସହିତ ଔଷଧ ଭାବେ ମଧ୍ୟ ବ୍ୟବହୃତ ହୁଏ। ଅନେକ ସମୟରେ ତା'ର ଔଷଧୀୟ ଗୁଣ ପ୍ରାଣୀଙ୍କୁ ରୋଗମୁକ୍ତ କରେ। ତୃଣଭୋଜୀ ପ୍ରାଣୀମାନେ ବୃକ୍ଷର ପତ୍ର ଖାଇ ସେମାନଙ୍କର ଉଦର ପୂରଣ କରିଥାନ୍ତି। ସେହିପରି ଫୁଲ ଗଛର ଶୋଭାବର୍ଦ୍ଧନ କରିବା ସହିତ ପ୍ରକୃତିକୁ ମନୋରମ କରିବାରେ ସହାୟକ ହୋଇଥାଏ। କେତେକ ଫୁଲର ମଧ୍ୟ ଔଷଧୀୟ ଗୁଣ ଥାଏ। ସେହି ଫୁଲ ଦିନେ ଫଳରେ ରୂପାନ୍ତରିତ ହୁଏ। ସେହି ଫଳକୁ ପ୍ରାଣୀମାନେ ସେମାନଙ୍କର ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ମୂଳରେ ଥିବା ଚେର ମୃତ୍ତିକାକୁ ରକ୍ଷା କରିଥାଏ। ବୃକ୍ଷର ଚେର ପାଇଁ ହିଁ ମୃତ୍ତିକାର ଜଳଧାରଣ କରିବାର ଶକ୍ତି ବଢ଼ିଥାଏ। ଗଛର ବକ୍ଳ ବା ଛେଲିକୁ କେତେକ ଔଷଧ ରୂପେ, କେହି କେହି କୌପୀନ ରୂପେ ବ୍ୟବହାର କରିଥାନ୍ତି। ତା'ର କାଠ ଘର ତିଆରି ଓ ଘରକରଣା ଜିନିଷ ତିଆରି କରିବା ପାଇଁ ବ୍ୟବହାର ହୋଇଥାଏ। ଏତଦ୍ ବ୍ୟତୀତ ତା'ର କ୍ଷାର, ଅଙ୍ଗାର, ଭସ୍ମ, ଅଠା ଆଦି ମଣିଷ ପାଇଁ ଉପାଦେୟ ହୋଇଥାଏ। ସବୁ ପ୍ରକାର ସେବା କରୁଥିବାରୁ ଓ ବୃକ୍ଷର ପ୍ରତ୍ୟେକ ଅଂଶ କାମରେ ଲାଗୁଥିବାରୁ ଶ୍ରୀକୃଷ୍ଣ ତାହାକୁ ପରୋପକାର ଭାବରେ ସମ୍ବୋଧନ କରିଛନ୍ତି। ବାସ୍ତବିକ ପଞ୍ଚସଖା ଯୁଗର ଭକ୍ତକବି ଭକ୍ତିଭାବ ସୃଷ୍ଟି କରିବା ସହିତ କୃଷ୍ଣଙ୍କ ବକ୍ତବ୍ୟ ମାଧ୍ୟମରେ ଗଛର ଉପକାରିତା ଯେଭଳି ବୁଝାଇଛନ୍ତି, ତାହା ସର୍ବକାଳୀନ ଚିନ୍ତାଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନରେ ଦେଇଛି, ଆସ କବିତାର ପଦ ପୂରଣ କରିବା। କରେ ଅଛି କ୍ଷାର, ଅଙ୍ଗାର, ଭସ୍ମ, ଅଠା। ଏହାର ସଠିକ୍ ଆନ୍ସର ହେବ ଗ୍ରହକୁ ସାଜି ବାଡ଼ କଣା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଧନ୍ୟ ଜୀବନ ଏହାଙ୍କର। ଏହାର ଆନ୍ସର ହେବ ଜୀବିକା ହୁଅନ୍ତି ପ୍ରାଣୀଙ୍କର। ନେକ୍ସଟ କ୍ୱେଶ୍ଚନ୍ ଗ, ପତ୍ର କୁସୁମ ଫଳ ଛାଇ। ଏହାର ଆନ୍ସର ହେବ ମୂଳ ବିକଳ ଦାରୁ ଦେଇ। ନେକ୍ସଟ କ୍ୱେଶ୍ଚନ୍ 4, ଏହି କବିତାରୁ ଭଲ ଲାଗୁଥିବା ପଦଗୁଡ଼ିକ ନିର୍ବାଚନ କରି ଆବୃତ୍ତି କରିବା। ଏହି ପ୍ରଶ୍ନର ଉତ୍ତରରେ ତୁମକୁ ଯେଉଁ ପଦଟି ଭଲ ଲାଗୁଥିବ ତାହାକୁ ଆବୃତ୍ତି କରିବ। ନେକ୍ସଟ କ୍ୱେଶ୍ଚନ୍ 5, ଆସ ସରଳ ଭାଷାରେ ବୁଝାଇ ଲେଖିବା। ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଏହାର ଆନ୍ସରଟି ହେବ ଲେଖ, ଏହାଙ୍କ ପ୍ରାୟେ ଡଟ୍ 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 ଦେହ ବହି। ସଂସ୍କୃତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟକୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମହାତ୍ମ୍ୟ କବିତାରୁ ଉଦ୍ଧୃତ। ଏଠାରେ କବି ବୃକ୍ଷର ଉପକାରୀ ସ୍ୱଭାବ ସମ୍ପର୍କରେ ବିଶଦ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଧେନୁଚାରଣ ଉଦ୍ଦେଶ୍ୟରେ ଜନବସତିଠାରୁ ଦୂରକୁ ଯାଇଛନ୍ତି। ଧେନୁମାନଙ୍କୁ ଚାରଣଭୂମିରେ ଛାଡ଼ିଦେଇ ସେ ସାଥୀମାନଙ୍କ ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା କୌତୁକ କରିଛନ୍ତି। କ୍ରମେ କ୍ରମେ ଦିନ ବଢ଼ି ବଢ଼ି ମଧ୍ୟାହ୍ନ ହୋଇଛି। ସୂର୍ଯ୍ୟ ମୁଣ୍ଡ ଉପରକୁ ଯିବାରୁ ସୂର୍ଯ୍ୟକିରଣ ଅସହ୍ୟ ହୋଇଛି। ଅସହ୍ୟ କିରଣରୁ ରକ୍ଷା ପାଇବା ପାଇଁ ଶ୍ରୀକୃଷ୍ଣ ବୃକ୍ଷର ସୁଶୀତଳ ଛାୟା ତଳେ ଆଶ୍ରୟ ନେଇଛନ୍ତି। ଅନ୍ୟ ସଖାମାନଙ୍କୁ ସେହି ଶୀତଳ ସ୍ଥାନକୁ ଆସିବା ପାଇଁ ଆହ୍ୱାନ କରିଛନ୍ତି। କୃଷ୍ଣ ଥିଲେ ଲୀଳାସୁନ୍ଦର। ସେ ତାଙ୍କର ମାନବୀୟ ଲୀଳା ପ୍ରଦର୍ଶନ କରିବା ଅବକାଶରେ ସମାଜର ବିଭିନ୍ନ ଦିଗକୁ ବିଚାର ଆଲୋଚନା କରିଛନ୍ତି। ଯେଉଁମାନେ ଉପକାରୀ, ସେ ସେମାନଙ୍କର ମହତ୍ତ୍ୱ ଗାନ କରିଛନ୍ତି। ବୃକ୍ଷ ସାଧାରଣ ମଣିଷ ବିଚାରରେ ହେୟ ହେଲେ ହେଁ ସେ ତାହାର ମହତ୍ତ୍ୱ ବିଚାର କରିଛନ୍ତି। ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ବିଶେଷତା ବଖାଣି ବସିଛନ୍ତି। ବୃକ୍ଷ ସଦା ପରୋପକାରୀ। ସେ କଷ୍ଟ ସହି ଅନ୍ୟକୁ ସୁଖ ଦିଏ। ଅନ୍ୟର ବଞ୍ଚିବାରେ ଓ ଜୀବନ ଧାରଣ କରିବାରେ ସେ ସହାୟକ ହୁଏ। ବୃକ୍ଷର ପ୍ରତ୍ୟେକ ଅଂଶକୁ ବ୍ୟବହାର କରି ପ୍ରାଣୀମାନେ ଜୀବନ ଧାରଣ କରିଥାନ୍ତି। ଏଠାରେ କିଛି ସ୍ପେଲିଂ ମିଷ୍ଟେକ୍ ଲେଖା ହେଇଛି, ତ ତାକୁ ମୁଁ ଯେପରି କହିଲି ସେହିପରି ଠିକ୍ କରିନେବ। ବୃକ୍ଷର ପତ୍ର, ଫୁଲ, ଫଳ, ମୂଳ, ବକଳ ସବୁକିଛି ମଣିଷ ପାଇଁ ଉପାଦେୟ। ତେଣୁ ଶ୍ରୀକୃଷ୍ଣ ବୃକ୍ଷଙ୍କୁ ସୁଜନ ବା ସାଧୁଲୋକଙ୍କ ସହିତ ତୁଳନା କରିଛନ୍ତି। ବୃକ୍ଷ ଧରାପୃଷ୍ଠରେ ଜନ୍ମ ନେଇ ଯେପରି ସମସ୍ତଙ୍କର ମଙ୍ଗଳ କରିଥାଏ, ସମସ୍ତଙ୍କୁ ସୁଖରେ ଓ ଜୀବନ ଧାରଣରେ ସହାୟକ ହୋଇଥାଏ, ସବୁ ପ୍ରାଣୀ ସେହିପରି ମନୋଭାବ ପ୍ରତିପୋଷଣ କରିବା ଉଚିତ। ବିଶ୍ୱସ୍ରଷ୍ଟା କେବଳ ଅନ୍ୟର ଉପକାର ପାଇଁ ମନୁଷ୍ୟ ବା ଶ୍ରେଷ୍ଠ ପ୍ରାଣୀଙ୍କୁ ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି। ତେଣୁ ସଂସାରରେ ଜନ୍ମ ନେଇ ଦେହ ଧାରଣ କରି ବୃକ୍ଷ ସଦୃଶ ମଙ୍ଗଳକାରୀ ହେବାକୁ ସେ ଉପଦେଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଖ। ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ଉତ୍ତରରେ ଲେଖ, ମନ ବଚନ ଡଟ୍ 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 ପରଲୋକେ। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟକୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମହାତ୍ମ୍ୟ କବିତାରୁ ଉଦ୍ଧୃତ ହୋଇଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ବୃକ୍ଷର ମହିମା ଗାନ କରିବା ସହିତ ମହତ୍ ଜନଙ୍କର ଗୁଣାବଳୀ ଆଲୋଚନା କରିଛନ୍ତି। ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ବାଳକମାନଙ୍କୁ ନେଇ ଧେନୁ ଚରାଇବା ପାଇଁ ଯାଇଛନ୍ତି। କ୍ରମଶଃ ମଧ୍ୟାହ୍ନ ସମୟ ଉପସ୍ଥିତ ହେବାରୁ ସୂର୍ଯ୍ୟଙ୍କର କିରଣ ଅସହ୍ୟ ହୋଇଛି। କୃଷ୍ଣ ସାଥୀମାନଙ୍କ ସହିତ ଗ୍ରୀଷ୍ମଦାଉରୁ ରକ୍ଷା ପାଇବା ପାଇଁ ବୃକ୍ଷ ତଳକୁ ଯାଇଛନ୍ତି। ବୃକ୍ଷର ସୁଶୀତଳ ଛାୟାରେ ବସି ଆନନ୍ଦିତ ହୋଇଛନ୍ତି। ସେହି ଅବସରରେ ଶ୍ରୀକୃଷ୍ଣ ନିଜର ସଖାମାନଙ୍କୁ ସମ୍ବୋଧନ କରି ବୃକ୍ଷର ବିଶେଷତା ବର୍ଣ୍ଣନା କରିଛନ୍ତି। ବୃକ୍ଷର ପ୍ରତ୍ୟେକ ଅଂଶ ଯେ ପ୍ରାଣୀ ଜଗତର ବଞ୍ଚିବାର କାରଣ ହୋଇଥାଏ, ତାହା ସେ ଉଲ୍ଲେଖ କରିଛନ୍ତି। ଏପରିକି ବୃକ୍ଷକୁ ମଧ୍ୟ ସେ ସାଧୁ ଲୋକ ବା ଉତ୍ତମ ଲୋକଙ୍କ ସହିତ ତୁଳନା କରିଛନ୍ତି। ଯେଉଁମାନେ ମହତ୍ ଲୋକ, ସେମାନେ ନିଜର ଅପେକ୍ଷା ଅନ୍ୟର ସୁଖକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଯେତେ କଷ୍ଟ ପାଇଲେ ମଧ୍ୟ ନିଜ ପାଇଁ ସେମାନେ ଅଧ୍ୱ ଚିନ୍ତା ନକରି ଅନ୍ୟର ମଙ୍ଗଳ ପାଇଁ ଇଚ୍ଛା କରିଥାନ୍ତି। ସେମାନେ କେବଳ ମନରେ ଯେ ଅନ୍ୟର ଉପକାର କରିବା ପାଇଁ ଇଚ୍ଛା କରିଥାନ୍ତି, ସେପରି ନୁହେଁ। ସେମାନେ ମଧ୍ୟ ମଧୁର ବଚନ କହି ଅନ୍ୟର ଦୁଃଖ ଦୂରେଇ ଦେବା ପାଇଁ ଚେଷ୍ଟା କରିଥାନ୍ତି। କାରଣ ସହାନୁଭୂତିପୂର୍ଣ୍ଣ କଥା କେବଳ ମହତ୍ ଲୋକ ପାଖରୁ ହିଁ ମିଳିଥାଏ। ପୁନଶ୍ଚ ସେମାନେ ଶକ୍ତି ଅନୁସାରେ ଦୁଃଖୀ ଲୋକଙ୍କୁ ଧନ ଦେଇ ତା ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥାନ୍ତି। ଅର୍ଥାତ୍ ମନ, ବଚନ ଓ ଧ୍ୟାନ ବଳରେ ସାଧୁ ଲୋକମାନେ ଜଗତର ମଙ୍ଗଳ କରିବା ପାଇଁ ଇଚ୍ଛା କରିଥାନ୍ତି। ସାଂସାରିକ କ୍ଷେତ୍ରରେ ଜନ୍ମ ନେଇ ସେମାନେ ଦୁଃଖ ସୁଖ ଭୋଗ କଲେ ମଧ୍ୟ ଅନ୍ୟକୁ ସାହାଯ୍ୟ ଓ ସେବା କରିଥିବାରୁ ସେମାନେ ପୁଣ୍ୟ ସଞ୍ଚୟ କରିଥାନ୍ତି। ଅନ୍ୟ ପାଇଁ ଜୀବନ ଦେଇ ଇହଜନ୍ମକୁ ସାର୍ଥକ କରିବା ସହିତ ପୁଣ୍ୟ ବଳରେ ପରଲୋକରେ ଆନନ୍ଦ ଅନୁଭବ କରିଥାନ୍ତି। କବି ଏଠାରେ ନିଜର ଦାର୍ଶନିକ ଚିନ୍ତାଧାରାକୁ କୃଷ୍ଣଙ୍କ ମାଧ୍ୟମରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ନମ୍ବର 6। ତଳଲିଖିତ ନାମମାନଙ୍କ ମଧ୍ୟରେ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, ତାହାକୁ ବାଛି ଲେଖ।
ଶ୍ରୀଦାମ, ସୁବଳ, ଭୀମ, ଅର୍ଜୁନ, ପ୍ରାଶୁ, ଅଂଶୁ, ବଜ୍ରହସ୍ତ, ଦେବପ୍ରସ୍ଥ। ଏହାର ଉତ୍ତରରେ ଲେଖ ଭୀମ, ପ୍ରାଶୁ, ବଜ୍ରହସ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍ 7। ତଳେ ଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ସେମାନଙ୍କ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖ। ଘର୍ମ, ଅପସନ୍ରେ ଅଛି ବର୍ଷା, ଝାଳ, ଲାଳ, ଚମଡ଼ା। ଏହାର ଠିକ୍ ଆନ୍ସର୍ଟି ହେଉଛି ଝାଳ। ଦାରୁ, ଅପସନ୍ରେ ଅଛି ସୁନ୍ଦର, କର୍କଶ, ମଠ, କାଠ। ଏହାର ସଠିକ୍ ଆନ୍ସର୍ଟି ହେଉଛି କାଠ। ନେକ୍ସଟ କ୍ୱେଶ୍ଚନ୍, ଦିଅନ୍ତି, ଅପସନ୍ରେ ଅଛି ଥୁଅନ୍ତି, କୁହନ୍ତି, ନିଅନ୍ତି, ଦିଅନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଦିଅନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ 8। ମହତ୍ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହେବ ମହତ୍ତ୍ୱ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କରେ ତ୍ୱ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦଗୁଡ଼ିକୁ ଲେଖିବା। ଗୁରୁ ଯୁକ୍ତ ତ୍ୱ ଗୁରୁତ୍ୱ, ସତ୍ ଯୁକ୍ତ ତ୍ୱ ସତ୍ତ୍ୱେ, ଦୂର ଯୁକ୍ତ ତ୍ୱ ଦୂରତ୍ୱ, ବିଶେଷ ଯୁକ୍ତ ତ୍ୱ ବିଶେଷତ୍ୱ, କ୍ଷୁଦ୍ର ଯୁକ୍ତ ତ୍ୱ କ୍ଷୁଦ୍ରତ୍ୱ, ସ୍ୱ ଯୁକ୍ତ ତ୍ୱ ସ୍ୱତ୍ୱ। ପରବର୍ତ୍ତୀ କ୍ୱେଶ୍ଚନ୍ 9। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। କରେ ଅଛି ମନ ବଚନ ଡ୍ୟାସ୍ କରି ଯେ ହୋଏ ଡ୍ୟାସ୍ ଉପକାରୀ। ଏହାର ଉତ୍ତରଟି ହେବ ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ। ଖରେ ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଡ୍ୟାସ୍ ଦିଅନ୍ତି ସୁଖ। ଉତ୍ତରରେ ହେବ ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଏଠା ଘର୍ମ ୱାର୍ଡ଼ଟି ଛାଡ଼ି ଦିଆହେଇଛି, ତାକୁ ତୁମେ ନିଜେ ଲେଖିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ 10। ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖ। ନିଦାଘ ରବି ତେଜ ଲାଗି ଝୁରୁଛି ମୁହିଁ ପୁତ୍ର ଲାଗି। ତାହେଲେ ଉତ୍ତରରେ ଲେଖ, ନିଦାଘ ରବି ତେଜ ଲାଗି ର ଅର୍ଥ ହେଉଛି ଲାଗି ଅର୍ଥ ସ୍ପର୍ଶରେ ଆସିବାରୁ। ଝୁରି ମୁହିଁ ପୁତ୍ର ଲାଗି, ଏଠାରେ ଲାଗିର ଅର୍ଥ ହେଉଛି ନିମିତ୍ତ। ଖ କ୍ୱେଶ୍ଚନରେ ଦେଇଛି ମିଳିଲେ ଯମୁନାର ଲାଗେ। ଲାଗେର ଅର୍ଥ ହେଉଛି ତଟ ଦେଶରେ। ସଞ୍ଚିତ ଧନ କର୍ମେ ଲାଗେ, ଏଠାରେ ଲାଗେର ଅର୍ଥ ହେଉଛି ବିନିଯୋଗ ହୋଇଥାଏ ବା ବ୍ୟବହୃତ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରତିଶବ୍ଦ ଲେଖିବା। ରବିର ପ୍ରତିଶବ୍ଦ ସୂର୍ଯ୍ୟ, ବୃକ୍ଷର ପ୍ରତିଶବ୍ଦ ଗଛ, ପୁଷ୍ପର ପ୍ରତିଶବ୍ଦ ଫୁଲ, ପଲ୍ଲବର ପ୍ରତିଶବ୍ଦ ପତ୍ର। ତାପରେ 12 ନମ୍ବରଟି ତୁମ ପାଇଁ କାମ ଦିଆହେଇଛି, ଏହାକୁ ତୁମେ ନିଜେ କରିପାରିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ଧନ୍ୟବାଦ।